ବାର୍ଷିକ ଦିନରେ ଚାଲିଗଲେ ସ୍ୱାମୀ, ଆଉ ଏଠି ମୁଣ୍ଡ ପିଟି ପିଟି କାନ୍ଦୁଛି ସ୍ତ୍ରୀ। ଆଉ ସ୍ତ୍ରୀ ଭୋ ଭୋ ହୋଇ କାନ୍ଦି ମୁଣ୍ଡ ବାଡ଼େଇ କହୁଛନ୍ତି, ତୁମେ ମୋତେ ଏକା ଛାଡ଼ି ଯାଇପାରିବ ନାହିଁ, ତୁମେ ମୋତେ ଛାଡ଼ି କୁଆଡ଼େ ଯାଇପାରିବ ନାହିଁ। ତୁମେ କ'ଣ ଏତେ ଶୀଘ୍ର ମୋତେ ପର କରିପାରିଲ? ମୁଁ କ'ଣ ଏତେ ପର ହୋଇଗଲି ତୁମ ପାଇଁ ଯେ ମୋତେ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲ? କୁହ, ତୁମେ ମୋତେ ଜବାବ ଦିଅ। ଯେଉଁଦିନ ସାତ ଦିଗପାଳଙ୍କୁ କଥା ଦେଇ ତୁମେ ମୋ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ସାତ କଳସ ଆଉ ଆଠ ଦୀପକୁ ସାକ୍ଷୀ ରଖି କଥା ଦେଇଥିଲ କି ମୋତେ ସାତ ଜନ୍ମ ପାଇଁ ସାଥୀ କରିବ ବୋଲି, ହେଲେ ଆଜି ମୋତେ ଏଇ ଜନ୍ମରେ ଏକା କରି ଚାଲିଗଲ କେମିତି? ମୋତେ ଛାଡ଼ି ଯାଅନି, ତୁମେ ଛାଡ଼ି ଯାଅନି। ତୁମର ମନେ ନାହିଁ କି ମୋର ବିବାହ ବାର୍ଷିକୀ ପରା? ତୁମେ କହିଯାଇଥିଲ ଯାତ୍ରାରୁ ଫେରିଲେ ମୋତେ ସରପ୍ରାଇଜ୍ ଦେବ ପରା। ହେଲେ କେମିତି ତୁମେ ଶୋଇଛ ଯେ? କିଏ ଟିକେ ମୋ ସ୍ୱାମୀଙ୍କୁ ଉଠାଇ ଦିଅ, କୁହ ତାଙ୍କ ସ୍ତ୍ରୀ ଆସିଛି। ଦର୍ଶକ ବନ୍ଧୁ, ଏମିତି କହି ବାୟାଣୀ ଭଳି ହୋଇ କାନ୍ଦୁଛନ୍ତି ସ୍ତ୍ରୀ। ଦର୍ଶକ ବନ୍ଧୁ, ବିବାହ ବାର୍ଷିକ ଦିନ ପ୍ରସିଦ୍ଧ ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ପରଲୋକ ଘଟିଛି। ଭଦ୍ରକରୁ ବାଇକ୍ରେ ଘରକୁ ଫେରୁଥିବା ବେଳେ ଘରେ ସ୍ତ୍ରୀ ସବୁ ପ୍ରସ୍ତୁତି କରି ସ୍ୱାମୀଙ୍କୁ ଅପେକ୍ଷା କରିଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁର ନିକଟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଗୁରୁତର ଭାବରେ ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ସ୍ତ୍ରୀ ମୁଣ୍ଡରେ ହାତ ଦେଇଛନ୍ତି। ବାୟାଣୀ ଭଳି କାନ୍ଦି ଭାଗ୍ୟ ଭଗବାନଙ୍କୁ ଦୋଷ ଦେଇ କାନ୍ଦୁଛନ୍ତି। ମୁଁ ଏତେ ହତଭାଗିନୀ ଯେ ମୋ ବିବାହ ବାର୍ଷିକ ଭଳି ସ୍ମରଣୀୟ ଦିନରେ ମୋଠୁ ଭଗବାନ ମୋ ସ୍ୱାମୀଙ୍କୁ ଛଡ଼ାଇ ନେଇଗଲେ।